କୋରେଇ ଜନପ୍ରିୟ ବିଧାୟକ ଆକାଶ ଦାସ ନାୟକ ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ଭୋଟକା, ଗନ୍ଧଣ, ବଡ଼କଇଞ୍ଚି, ଟିକରପଡ଼ା ପଞ୍ଚାୟତମାନଙ୍କରେ ଅପୂର୍ଣ୍ଣାଙ୍ଗ ବ୍ରିଜ୍ ତଦାରଖ କରି ତାହା କିପରି ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ ଉପସ୍ଥିତ ଥିବା ଜାରକା ଗ୍ରାମ୍ୟ ଉନ୍ନୟନ ମୁଖ୍ୟ ନିର୍ବାହୀ ଅଧିକାରୀ ଅବିନାଶ ବାରିକ, ବିଭାଗୀୟ ଅଧିକାରୀ ଜନ୍ମେଜୟ ଷଡ଼ଙ୍ଗୀ, ସୁମନ ଶତପଥୀ ବେହେରା, ସବ୍ୟସାଚୀ ବିଶ୍ୱାଳ ଓ ରସୁଲପୁର ତହସିଲଦାର ସିଦ୍ଧାର୍ଥ ବେହେରା ଏବଂ ଜଳସମ୍ପଦ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରି ସମସ୍ୟା ଥିବା ଜମି ଏବଂ ଅନ୍ୟାନ୍ୟ ବିଷୟ କିପରି ଖୁବ୍ ଶୀଘ୍ର ସମାଧାନ କରି କାର୍ଯ୍ୟକୁ ଶୀଘ୍ର ଆରମ୍ଭ କରିବାକୁ ବିଧାୟକ ଶ୍ରୀ ଦାସ ନାୟକ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମେ ବିଧାୟକ ଶ୍ରୀ ଦାସ ନାୟକ ଭୋଟକା ପଞ୍ଚାୟତର ଇଚ୍ଛାପୁର ବ୍ରିଜ୍ ଅର୍ଦ୍ଧନିର୍ମିତ, ଗନ୍ଧଣ ପଞ୍ଚାୟତର ଏକତଳା ବ୍ରିଜ୍, ବଡ଼କଇଞ୍ଚି ପଞ୍ଚାୟତର ପଞ୍ଚଗୋଛିଆ ଏକତଳା ବ୍ରିଜ୍ ସମୀକ୍ଷା କରିବା ପରେ ନୂତନ ପ୍ରକଳ୍ପ ପାଇଁ ମସୁଦପୁର ଠାରୁ ନଗୁଆ ପର୍ଯ୍ୟନ୍ତ ନୂତନ ବ୍ରିଜ୍ ପାଇଁ ସମୀକ୍ଷା କରିଥିଲେ ଏବଂ ବନ୍ୟା ଅଞ୍ଚଳ ବୁଲିବା ସହ ଟିକରପଡ଼ାରେ ବହୁ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି ଗସ୍ତ ସମୟରେ ବିଧାୟକ ପ୍ରତିନିଧି ପ୍ରହ୍ଲାଦ ପଣ୍ଡା, ବିଧାୟକ ମିଡ଼ିଆ ପ୍ରତିନିଧି ପଦ୍ମଲୋଚନ ନାୟକ ଉପସ୍ଥିତ ରହିଥିଲେ। କୋରେଇରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।